ଉପରଓଳି ଜଣେ ଶୁରୁ ହେଇଗଲା ଦେଖି। Hi, hello friends, welcome to Anand vlog. ଆଉ ଏକ ପାର୍ଟ 2 ବ୍ଲଗ୍ ଦେଖି ଦିଦିକି ଫାଷ୍ଟ ବ୍ଲଗ୍ରେ ଭୋଜି କରି ଦିଆହେଇଥିଲା, ତ ନାଇଟ୍ରେ ଗୋଟେ ଅଲା ଭୟ ଦିଆହେଉଛି ଟିକେ, ହେଇ ଗୋଟେ ଦିନରେ ଦିଆହେଉଛି। ତ ଏଇଟା ପାର୍ଟ 2 କରିଦେଇଛି ମୁଁ। ତ ଆଜି ଟିକେ ଅଲଗା ପ୍ରକାର ପୁରୀ କ୍ଷୀରି ତରକାରୀ ପିଟି ଦିଆହବ। ଏମାନେ ମୋ ମୁହଁକୁ ଅନଉଛନ୍ତି, ମାନେ ମୁଁ କିଛି କହି ହିଁ ପାରୁନି। ତ ଖୁସି ଦେଖିଲେ କିନ୍ତୁ ବେଲୁଥିଲେ ହେଲା କି, ଫିଙ୍ଗି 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 ବେଲୁଥିଲେ। ତ ଚାଲନ୍ତୁ ଏନ୍ଜୟ କରିବା। ତ ପ୍ଲାନିଂ ଅଛି କେକ୍ ଫେକ୍ ଗୋଟେ ଆଣି କାଟିବାର ପ୍ଲାନିଂ ହିଁ ଅଛି। ତ ଏଇଟା ହେବ କି ସକ୍ସେସଫୁଲ୍ ନାହିଁ ନା କନଫର୍ମ କହିପାରୁନି। ତ ହେଇପାରେ ନ ହେଇପାରେ, ଏଇଭଳି ଅଛି ପ୍ରୋଗ୍ରାମଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସିଂ, କେମିତି କ'ଣ କେଉଁ ଜାଗାରେ କ'ଣ ଗଲାନି। ଚାଲ ଆସ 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 ଆସ, ଚଲ ଚଲ। ତ ଖାସ କରି ବୋବା ଜଣେ ଦେଖି ମିତ୍ର, ମୋର ଏକମାତ୍ର ମିତ୍ର। ହାଏ, ଭଲ ଅଛନ୍ତି?
ଭଲ ଏମିତି ପ୍ରକାର ଆଉ ସବୁ କୁଆଡ଼େ ଭଲ।
ଦେଖି ବାବାଙ୍କର ରିଟାୟାରମେଣ୍ଟ ସରି ସାରିଲାଣି। ତା ଦୋକାନ ତ ଦେଖିଥିଲେ ଆପଣ। ତ ଏଇଟା ଗୋଟେ ନୂଆ ଦୋକାନ, ତ ଏଇଟା ହଉ ଧୀରେ ଧୀରେ ପ୍ରୋସେସିଂଟା। ଜାଣୁଛନ୍ତି ଦୋକାନ ଦୁଇଥର ଗଣେଶ ପୂଜା ହେଲାନି, ତ ଆଉ ତିନିଥର ହବ, ତା ଦୋକାନ ହବ। ହଁ କି ନାଇଁ ବୁଆ?
ଆଉ ପେନସନ୍ ଫେନସନ୍ ମିଳିବ କି ନାହିଁ କିଛି ତାର ସନ୍ଧାନ ବି ମିଳୁନି।
ମିଳୁନି। କୋଉ ଭଳି ଗଭର୍ଣ୍ଣମେଣ୍ଟ ଦେଖନ୍ତି, ରାଜନୀତି ଅଲଗା ପ୍ରକାର ହଉଥିବ ହେଲା କି। ତ ଚାଲନ୍ତୁ ଯିବା। ବାବା ତ ରିଟାୟାରମେଣ୍ଟ ସରିଲାଣି, ସେ ବି ଘରେ ରିଟାୟାରମେଣ୍ଟ ମାନେ ଗୋଟେ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଚାକିରିର ରାଗ ଖଟି ଖଟି ରିଟାୟାରମେଣ୍ଟ ଯାହା ବସିବେ, ପେନସନ୍ ଟିକେ ହେଲେ ଖାଇଲେ। ତ ପେନସନ୍ ମିଳୁନି ଏନକୁ, କ'ଣ ପାଇଁ ଲାଭ କ'ଣ, ହଁ କି ନାହିଁ? ତ ଯାହାକୁ ମିଳୁଛି ସେ ରାଜା, ଯାହାକୁ ନ ମିଳୁଛି ସେ ହେଲା ଘରେ ବଇଲା। ତ ଏଭଳି ଚାଲିଛି ଦେଶ ଆମର। ତ ମୁଁ କିଛି କହି ହିଁ ପାରୁନି ଦେଶକୁ, ଦେଶ କହୁଛି ଆମର ମୁଖ୍ୟ ହେଲା କି। ତ ମୁଁ କାନ ନାଁ ନେବାକୁ ଚାହୁଁନି, କଣ ନା ରାଜନୀତି ଭିତରେ ଆମକୁ ପଶିବାର ହିଁ ନାହିଁ, ଇଣ୍ଟରେଷ୍ଟ ନାହିଁ ରାଜନୀତି ଭିତରେ। ଆଉ ମାଲି ମୁଁ କହିଲି ଏଇଟା କି ଏଇଟା ଜଣା ହିଁ ପଡୁନି ଅନ୍ଧାରଟା।
ଏତେ ଗୋରା ନା ସେଥିପାଇଁ।
ଆରେ ଦେଖେ ବେଡ଼ସୁ ଗୋରା ଫ୍ରେଣ୍ଡସ୍, କେମିତି ଲାଗୁଛି ତ କଟିଂଟା? କୁଆଡ଼େ ଯିବା? ହଁ, ତ ମାନେ ଇଏ ହେଲା ଠକ ହେଲା କି, ଦେଖ କାମ କରିବା ଠକ ମାନେ। ତମ ମାନଙ୍କୁ ଯେ ବାହା ହବ ସେ ନିଜେ ହିଁ ରୋଷେଇ କରିବ, ଦେଖ ମୋବାଇଲ ଯେ ଶିଖିଥିବ, ହଁ କି ନାଇଁ? ଏ ତ ଏମାନଙ୍କୁ ଯେତେବେଳେ ବାହା କରା ହବ ଖୋଜିବି ସେ ରୋଷେଇ ଶିଖିଛି ଶିଖିନି, ମାନେ ଅଳସୁଇ ନା।
କଣ ଦେଇଦେବୁ?
ତ ଚାଲନ୍ତୁ ଫ୍ରେଣ୍ଡସ୍, ମଜାମସ୍ତି ଚାଲିଛି ଆଜି ଅଲଗା ପ୍ରକାର ନାଇଁ। ତ ଚାଲନ୍ତୁ ଆମେ ଯୋଗଦାନ ଦେବା ଭୋଜିରେ। ଫ୍ରେଣ୍ଡସ୍, ଆମର ଏମିତି ଦଳା ଦୋଳା ଖାସ କରି ରାତିରେ ହବ ଗୋଟେ ପୁଣି ପୁରୀକୁ କ୍ଷୀରି ଗୋଟେ। ତ ପୁରୀ କ୍ଷୀରି ବି ଦିଦି ଖୁଆ ହବ। ତ ସେପଟେ କ୍ଷୀରି ବସିଛି ଆଉ ଏପଟେ ଦଳା ଦୋଳି ଚାଲିଛି। ତ ଇଏ ଗୋଟେ ପାର୍ଟ ଧରୁଛନ୍ତି, ସେ ଗୋଟେ ବେଲିଆରେ ପାର୍ଟ ଧରୁଛନ୍ତି, ସେ ବେଲିକି ରଖିଲେନି ସବୁ। ସେ ଗୋଟେ ପାର୍ଟ, ସେ ଗୋଟେ ପାର୍ଟ, ଭାଉଜ ଗୋଟେ। ତ ଇଏ ପାଣି ମୁହାଁକୁ ଲାଷ୍ଟ ଥିଲା। ଆଉ ତ ଖୁସି ହେଇଦି ଆଜି କୋଉ ଖୁସିରେ କରିଦବ ଖୁସି ହେଇଦି?
ସୋ ଗାଇସ୍, ଦେଖନ୍ତୁ ମୁଁ ଆଜି ରୋଷେଇ ବାହାରିଛି। ଆଜି ସ୍ପେଶାଲ ପୁରୀ।
ହଁ।
ସ୍ପେଶାଲ ପୁରୀ ମୋ ତରଫରୁ। ଆଜି ଗୋଟେ ପାର୍ଟି ହଉଛି।
ତ ସକାଳ ଯୋଉଟା ହେଇଥିଲା ଏଟା ପାର୍ଟ 1, ଏଟା ପାର୍ଟ 2 ବ୍ରୋ।
ୟେସ୍।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଟା ପାର୍ଟ 2ରେ ଏଭଳି ରାତିରେ ଦିଆ ହେଇଥିଲା। ଇଏ ହେଲା ଆମର କୋଚ୍। ଫ୍ରେଣ୍ଡସ୍, ଏଟା ଆଳୁ ଝୋଳ, ଆମର ଏଟା ପୁରୀ, ପୁରୀ ଦିଆ ଫୁଲ ଏକରେ। ତ ଗ୍ରୁପ ଫଟୋ ଉଠେଇବା ଆମ ଦିଦି। ତ ରେଡି ଓ ମେରି ମେହବୁବ। ତ ସେ ରେଡି ପୁରା। ତ ଏପଟେ କ୍ଷୀରି ବି ରେଡି ହେଇଗଲାଣି। ଖାସ କରି ମାହୋଲ ଆଜି ଗରମ ପାଇଗଲେ ଅଲଗା ପ୍ରକାର। ଫ୍ରେଣ୍ଡସ୍, ଏଇଭଳି ଚାଲ ମଜାମସ୍ତି ଫ୍ୟାମିଲିରେ। ତ ଏନ୍ଜୟ କରି ଚାଲନ୍ତୁ, ମଜା ଲାଗିବ। ଫ୍ୟାମିଲି ସହିତ ମିଶନ୍ତୁ ଥରେ ଭିତରେ ପଶିକି। ତ ଏତିକି ଫ୍ୟାମିଲି और ଆସିନାହାନ୍ତି, ଆସିବେ। ସାନୁ ବାବା ଆଇନି ବୁଝିକି ମଜା ଲାଗୁନି। କେକ୍ ବଣା ହେଇଛି କଟିଂ କରିବା ପାଇଁ। ଭଉଣୀ ଏକା ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ଏକରେ ମଜାମସ୍ତି ଗୋଟେ। ତ ଭଉଣୀ ବିଦାୟ ଲାଷ୍ଟ ମୋମେଣ୍ଟ, ତ ଏନ୍ଜୟ କରିନେବା ଆମେ। ସାନୁ ନା ବୋଲି ବାହାର ଥଣ୍ଡା ପଡ଼ିଯାଇଛି ହେଲା କି ହେଲା ଭାଇ। ତ ଭଉଣୀଙ୍କ ଫଟୋ ଉଠେଇବା ଲାଗି ରହିଛନ୍ତି।
ଅଲ୍ ମେମ୍ବର ସମସ୍ତେ ଷ୍ଟାର୍ଟ ହଉଛି ଏବେ। ସର୍ଟ ଗୋଟେ ହେଇଯାଉ ତ ଚାଲନ୍ତୁ, ସର୍ଟ ଗୋଟେ କଥା। ଇଏ ଲୋ ମେନ୍ ଭୋଜିର ଆୟୋଜନ ହେଲା ସେ। ଚଲେ ଭାଇ।
ସମସ୍ତେ ଖଣ୍ଡ ଖଣ୍ଡ।
ଫଟୋ କଣ?
ଗୋଟେ ଫଟୋ ଢାଡ଼ି ଯା।
ଓ ମେନ୍ ଗୋଟେ ସିନ୍ ଟା କାର୍ଯ୍ୟ କରିବେ ନାହିଁ, ମେନ୍ ସିନ୍ ଟା। ରେ କଣ ହଉଛି ମୋ ଷ୍ଟାଇଲ।
ସବୁ କାଟ, ଖାଅ, ଖଣ୍ଡ ଖଣ୍ଡ ଖାଇଦିଅ।
ଫ୍ରେଣ୍ଡସ୍, ଖାଇବାକୁ ବସି ପଡ଼ିଲେ ସମସ୍ତେ। ତ ସାନ ଛେଲା ଆଉ ପରେ ଟିକେ ଆସିଲେ, ଲେଟ୍ରେ ଆସିଲେ ସେ। ତରକାରୀ ହେଇଛି ଆମର, କ୍ଷୀରି ବି ହେଇଛି, और ପୁରୀ ବି ହେଇଛି। ଦିଦି ବି ସେ ବସିଛନ୍ତି ସେଆଡ଼େ। ମଜା ହିଁ ଲାଗୁଛି। ଚଲ, ମୁଁ ଖାଇନି, ମୁଁ ଖାଇବି ଲାଷ୍ଟ। ଦୀପୁ ନା ରେଡ଼ି ତ? ହଁ, ଓକେ। ଟାଇମ୍ ଏନ୍ଜୟମେଣ୍ଟ ଚାଲିଛି ଆମର ବହୁତ ଖୁସି ମଜାରେ। ଫ୍ୟାମିଲି ସବୁ ନାଚୁଛନ୍ତି ଏକରେ। ସାନ ଲେଟ୍ ହେଲା, ସାନ ନାଚ ଦେଖିବ। ଓ ପଦେ ପଦେ, ଆଉ ଗୋଟେ, ଆଉ ଗୋଟେ ପଦ। ସାନ, ଏ ପଦର, ଏ ପଦର, ଏ ପଦର ଆସେ।